ପହଞ୍ଚିଲେ ନବୀନ ପଟ୍ଟନାୟକ। ଖରିଆର ରୋଡରେ ରୋଡ ଶୋ କରିବା ପାଇଁ ଯାଉଛନ୍ତି ନବୀନ ଏବଂ ଅପେକ୍ଷାର ଅନ୍ତ ଘଟିଛି। ଯେଉଁଭଳି ଭାବରେ ବିମାନ ଟିକେ ଲେଟ୍ରେ ଯାଇଥିଲା, ସେ ସମୟରେ ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ହେଲିକପ୍ଟର ପହଞ୍ଚିଛି ନୂଆପଡ଼ାରେ ଏବଂ ବିଳମ୍ବ ଥିଲା 25 ମିନିଟ୍ ଏବଂ ପହଞ୍ଚିଛନ୍ତି ନବୀନ। ନୂଆପଡ଼ାରେ ପହଞ୍ଚି ସାରିଲେଣି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ବିଜୁ ଜନତା ଦଳର ସମର୍ଥକମାନେ ସେ ଜାଗାରେ ଶହ ଶହ ମାତ୍ରାରେ ଅପେକ୍ଷା କରିଛନ୍ତି। ନୂଆପଡ଼ାରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେର ବିରୋଧୀ ଦଳ ନେତା ଏବଂ ବିଜେଡି ସୁପ୍ରିମୋ, ବିଜେଡିର ସବୁଠାରୁ ବଡ଼ ଷ୍ଟାର ପ୍ରଚାରକ, ଷ୍ଟାର ପୋଷ୍ଟର ବୟ ପହଞ୍ଚି ଯାଇଛନ୍ତି। ଏବଂ ଯେଭଳି ଭାବରେ ପ୍ରଥମେ କୋମଣାରେ ଯେଉଁ ଆମେ କହିପାରିବା କ୍ୟାମ୍ପେନିଂ କରିଥିଲେ, ଆଜି ଖରିଆର ରୋଡ, ଖରିଆର ଏନ୍ଏସିରେ ଆଜି ନିର୍ବାଚନ ପ୍ରଚାର କରିବା ପାଇଁ ଯାଉଛନ୍ତି, ରୋଡ ଶୋ କରିବା ପାଇଁ ଯାଉଛନ୍ତି ଏବଂ ଯେଭଳି ଭାବରେ ସାଧାରଣ ସଭାକୁ ସମ୍ବୋଧନ କରିବା ପାଇଁ ଯାଉଛନ୍ତି ଏବଂ ଖରିଆର ରୋଡରେ ରୋଡ ଶୋ କରିବେ, ନୂଆପଡ଼ାରେ ବ୍ଲକର ଯେଉଁ ପରକୋଟ ରହିଛି ସେ ଜାଗାରେ ସାଧାରଣ ସଭା କରିବେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ବିଳମ୍ବ ଥିଲା, 25 ମିନିଟ୍ ବିଳମ୍ବ ହୋଇଥିଲା, କ୍ଲିୟରେନ୍ସ ମିଳିନଥିଲା ନବୀନଙ୍କ ହେଲିକପ୍ଟରକୁ। କ୍ଲିୟରେନ୍ସ ମିଳିବା ପରେ ବିଳମ୍ବରେ ଛାଡ଼ିଥିଲା ଏବଂ ପହଞ୍ଚି ଯାଇଛି ନୂଆପଡ଼ାରେ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର, ଯାହାକି ଶହ ଶହ ମାତ୍ରାରେ ବିଜେଡ଼ିର ସମର୍ଥକମାନେ ରହିଛନ୍ତି, ତୁଙ୍ଗ ନେତାମାନେ ରହିଛନ୍ତି। ନବୀନ ପହଞ୍ଚି ଯାଇଛନ୍ତି ନୂଆପଡ଼ାରେ ଏବଂ ଯେଉଁଭଳି ଭାବରେ ହେଲିକପ୍ଟର ଚାରିପଟେ ଲୋକମାନେ ଭିଡ଼ ରହି ରହିଛନ୍ତି ଏବଂ ନବୀନ ପଟ୍ଟନାୟକ ଅପେକ୍ଷା କରିଛନ୍ତି ସେ ଜାଗାରେ। ନୂଆପଡ଼ାରେ ପହଞ୍ଚିଛନ୍ତି ନବୀନ ଏବଂ ଆଜି ଦଳୀୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ଜାଗାରେ ଯୋଗଦାନ ଦେବେ ଏବଂ ପାର୍ଟିର ଯେଉଁ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏବଂ ଯେମିତି ପୂର୍ବରୁ ଯାହା କୋମଣାରେ ସେ ଟାର୍ଗେଟ କରିଥିଲେ, ବେଇମାନର କଥା କହିଥିଲେ, ତାପରେ କାଲି ବିଜେପି ମଧ୍ୟ ତାର କାଉଣ୍ଟର ଆଟାକ୍ କରିଛି। ଆଜି ନବୀନ କ'ଣ କହୁଛନ୍ତି ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ନବୀନଙ୍କ ପାଇଁ ଇଏ ନିର୍ବାଚନ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ପୂର୍ବରୁ ଯେଉଁ ଉପନିର୍ବାଚନ ହୋଇଛି, ନିର୍ବାଚନ ହୋଇଛି, ପାର୍ଟି ପାୱାରରେ ଥିଲା, ଏବେ ଦଳ ପାୱାରରେ ନାହିଁ ଏବଂ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବରେ ଇଏ ଆପଣ ଚିତ୍ର ଦେଖିପାରୁଥିବେ, ନବୀନଙ୍କ ହେଲିକପ୍ଟର ପହଞ୍ଚିବା ପରେ ଯେଉଁ ହେଲେ ଡୋର୍ ଖୋଲିଛି ଏବଂ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ ନେତାମାନେ ପହଞ୍ଚିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। କାରଣ ନବୀନ ହେଉଛନ୍ତି, ନବୀନଙ୍କ ସେ ବ୍ରାଣ୍ଡ ରହିଛି, ନବୀନଙ୍କ ସେ ଯେଉଁ କ୍ରେଜ୍ ରହିଛି ଆପଣ ଦେଖିପାରୁଥିବେ। ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ନବୀନଙ୍କର ସେ ଯେଉଁ ବ୍ରାଣ୍ଡ ରହିଛି, ନବୀନଙ୍କ ସେ କ୍ରେଜ୍ ରହିଛି, ତା ସାମ୍ନାରେ ଅନେକ ଲୋକ ଫିକା ପଡ଼ିଯାଆନ୍ତି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ନବୀନଙ୍କ ପାଇଁ ଯେଉଁ ଗହଳି ହୋଇଛି ଏବଂ ବିଜେଡି ଯେଉଁ କଥା ପହଞ୍ଚାଇବା ପାଇଁ ଚାହୁଁଛି, ଯେଉଁ ସବୁ ପ୍ରସଙ୍ଗ ରହିଛି ନିର୍ବାଚନରେ, ମହିଳାଙ୍କ କଥା କହିବା, ଆଦିବାସୀଙ୍କ କଥା କହିବା, ଯୁବ ସମାଜର କଥା କହିବା ଏବଂ ଇଏ ଦେଢ଼ ବର୍ଷ ପାଖାପାଖିର ସରକାରଙ୍କୁ କାଉଣ୍ଟର କେମିତି କରୁଛନ୍ତି ତାର ଅପେକ୍ଷା ରହିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ନବୀନଙ୍କୁ ସ୍ୱାଗତ କରୁଛନ୍ତି ଦଳୀୟ ନେତାମାନେ ଏବଂ କିଛି ସମୟ ଭିତରେ ରୋଡ ଶୋ ଆରମ୍ଭ ହେବା ପାଇଁ ଯାଉଛି ଏବଂ ତାପରେ ସାଧାରଣ ସଭାରେ ଯୋଗ ଦେବେ ନବୀନ। ନିଶ୍ଚିତ ଭାବରେ ଏ ନିର୍ବାଚନ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଯେଉଁ ଚ୍ୟାଲେଞ୍ଜ ଏବଂ ଗୋଟେ ଏସିଡ୍ ଟେଷ୍ଟ ହେଉଛି, କେବଳ ଯେ ବିଜେଡି ପାଇଁ ନୁହଁ, ଭାରତୀୟ ଜନତା ପାର୍ଟି ପାଇଁ। କାରଣ ଇଏ ଦେଢ଼ ବର୍ଷର ସରକାର ଏବଂ ସେପଟେ 24 ବର୍ଷର ଯେଉଁ ନବୀନଙ୍କ କ୍ରେଜ୍ ଥିଲା ତା ସାମ୍ନାରେ ଏ କଥା ରହିଛି। ଏବଂ ଯେଉଁଭଳି ଭାବରେ ନବୀନ ପୂର୍ବ କ୍ୟାମ୍ପେନିଂ ସମୟରେ କୋମନାରେ ଯେମିତି ଟାର୍ଗେଟ କରିଥିଲେ, ତାପରେ କାଉଣ୍ଟର ଆଟାକ୍ କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଥିଲେ, ଯେଉଁ ବେଇମାନର ଯେଉଁ କଥା କହିଥିଲେ, ସେ ବେଇମାନର କଥାରେ ମଧ୍ୟ ଟାର୍ଗେଟ କରିଥିଲେ। କେବଳ ଯେ ବିଜେଡି କେଉଁ କେଉଁ ଜାଗାରେ କ'ଣ କରିଥିଲା ସେ କଥା କହିନଥିଲେ ମୁଖ୍ୟମନ୍ତ୍ରୀ, ନବୀନଙ୍କ ଯେଉଁ ରାଜନୀତିକ କ୍ୟାରିୟର ଆରମ୍ଭ ସମୟରୁ ମଧ୍ୟ ତମାମ କଥା ସେ କହିଛନ୍ତି। ତ ଏ ଯେଉଁ ଏବେ ନୂଆପଡ଼ା ରାଜନୀତି ଏବେ ବହୁତ ଆମେ କହିପାରିବା କଥା କଟାକଟି ଷ୍ଟେଜକୁ ଗଲାଣି। ତ ଆଜି ନବୀନ ପଟ୍ଟନାୟକ କ'ଣ କହୁଛନ୍ତି? କାରଣ 24 ବର୍ଷର ସରକାର ଯେଉଁଭଳି ଭାବରେ ସେ ଚଳାଇଥିଲେ, ଏବେ ଦଳ ବିରୋଧୀ ଦଳ ଭୂମିକାରେ ରହିଛି ଏବଂ ଏବେ ସେ କ'ଣ ଟାର୍ଗେଟ କରୁଛନ୍ତି, ଲୋକଙ୍କ ପାଖରେ କ'ଣ ପ୍ରସଙ୍ଗ ରହିଛି? କାରଣ ପୂର୍ବରୁ ଯେମିତି ଚାଷୀଙ୍କ ସମସ୍ୟା କଥା କହିବା, ବିଜୁ ଜନତା ଦଳ ସରକାର କାଳିଆ ଯୋଜନା ଥିଲା, ଏବେ ସେଇ କଥାଟା ଭାରତୀୟ ଜନତା ପାର୍ଟି 3100 ଟଙ୍କାର ଏମ୍ଏସ୍ପି କଥା କହୁଛି। ପୂର୍ବରୁ ଯଦି ଆମେ କହିବା ମିଶନ ଶକ୍ତି ମହିଳାଙ୍କ ପାଇଁ ଅନେକ ଯୋଜନା କରାଯାଉଥିଲା, ଏବେ ନୂଆ ସରକାରରେ ସୁଭଦ୍ରା ଯୋଜନା ରହିଛି, ଯାହାକି ବଡ଼ କଥା ହେଉଛି କି ସୁଭଦ୍ରାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏବେ ଉପଲବ୍ଧ, ଆମେ ସେମାନେ ଲାଭ ଉଠାଉଛନ୍ତି ସୁଭଦ୍ରା ଯୋଜନାରୁ। ତ ଇଏ ବଡ଼ ଜିନିଷ ରହିଛି। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ଏବେ ଆୟୁଷ୍ମାନ କାର୍ଡ ରହିଛି। ତ ଇଏ ସବୁ କଥାକୁ ସାମ୍ନାକୁ ନିଆଯିବ ଏବଂ ଜନତା ହିଁ ଡିସାଇଡ୍ କରିବେ, ଡିସାଇଡିଂ ଫ୍ୟାକ୍ଟର ଜନତାଙ୍କ ମୁଡ୍ କ'ଣ ରହିଛି। ଏବଂ ବଡ଼ କଥା ହେଉଛି ମୋମେଣ୍ଟମ୍। ଦର୍ଶକ ବନ୍ଧୁ, ଇଏ ଯେଉଁ ମୋମେଣ୍ଟମ୍ ସେଟ୍ କରାଯାଉଛି ନୂଆପଡ଼ାରେ, ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ମୋମେଣ୍ଟମ୍ ଡାଉନ୍ ଥିଲା, କିନ୍ତୁ ପ୍ରଥମ କ୍ୟାମ୍ପେନିଂ ପରେ ବିଜୁ ଜନତା ଦଳ ମୋମେଣ୍ଟମ୍ ଉପରକୁ ଯାଇଛି, ଆଜି ପୁଣି ଉପରକୁ ଯିବ। କାରଣ 3 ଦିନ ପରେ ଯେତେବେଳେ ଭୋଟ ପଡ଼ିବା ପାଇଁ ଯାଉଛି, ସେ ସମୟରେ ମୋମେଣ୍ଟମର ଖେଳ, ଲୋକଙ୍କର ମୁଡ୍ କାହା ଆଡ଼କୁ ଯିବ, କିଏ ସେମାନଙ୍କୁ ଭଲ, କେଉଁ ପ୍ରତିନିଧି ତାଙ୍କ କଥା ବୁଝିବେ, ସେ କଥା ପାଇଁ ମୋମେଣ୍ଟମ୍ ସେଟ୍ କରାଯାଏ। ଯେଉଁଭଳି ଭାବରେ କାଲି ଭାରତୀୟ ଜନତା ପାର୍ଟି କେବଳ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହନ୍ତି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଥିଲେ, ବଡ଼ ବଡ଼ ନେତାମାନେ ଥିଲେ ଷ୍ଟେଜ୍ ଉପରେ, ସବୁ ଦଳ ସବୁ ତାଙ୍କର ଆମେ କହିପାରିବା ତୁଙ୍ଗ ନେତାମାନେ ଥିଲେ। କିନ୍ତୁ ଏପଟେ ବିଜୁ ଜନତା ଦଳର ସବୁଠାରୁ ବଡ଼ ପୋଷ୍ଟର ବୟ, ଯାହାକୁ କୁହାଯାଏ ସବୁଠାରୁ ବଡ଼ କ୍ୟାମ୍ପେନର ନବୀନ ପଟ୍ଟନାୟକ ପହଞ୍ଚନ୍ତି, ଦ୍ୱିତୀୟ ଥର ପାଇଁ ଆଜି କ୍ୟାମ୍ପେନ୍ କରିବେ। ତାଙ୍କର ସେଇ ଯେଉଁ ଆମେ କହିପାରିବା ଯେଉଁ ବସ୍କୁ ନେଇକି ଚର୍ଚ୍ଚା ହୁଏ, ସେ ବସ୍ରୁ ସେ ଉପରକୁ ଆସିଥାନ୍ତି ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ସମ୍ବୋଧନ କରିଥାନ୍ତି, ସେଭଳି ଭାବରେ ଯଦି ଆମେ କହିବା ବିଜୁ ଜନତା ଦଳ ଷ୍ଟାର କ୍ୟାମ୍ପେନରଙ୍କ କଥା, ଷ୍ଟାର କ୍ୟାମ୍ପେନର ମାନେ ମଧ୍ୟ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଆୟୁଷ ଅଂଶୁମାନ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଏବେ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଗାଡି ବର୍ତ୍ତମାନ ସେଠୁ ବାହାରି ସାରିଲାଣି। ଆଉ ଯଦି କହିବା କି ତାଙ୍କର ହଜାର ହଜାର ସମର୍ଥକଙ୍କ ଗହଣରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଗାଡି ଖରିଆର ରୋଡ, ସେ ଯୋଉ ହେଲିପ୍ୟାଡ ପଡିଆରୁ ଖରିଆର ରୋଡ ଅଭିମୁଖେ ବାହାରିଛି। ଆଉ ଏଠୁ ବର୍ତ୍ତମାନ ଖରିଆର ରୋଡରୁ ସିଏ ନୂଆପଡା ଯିବେ। ଆଉ ନୂଆପଡା ଯୋଉ ଦୀର୍ଘ 11 କିଲୋମିଟର ଧରି ସିଏ ରୋଡ ଶୋ କରିବେ। ଆଉ ତା ମଧ୍ୟରେ ଯଦି କହିବା କି ପାଖାପାଖି 6ଟି ଜାଗାରେ ସିଏ ମାନେ ପଥପ୍ରାନ୍ତ ସଭା କରିବେ, ଗାଡି ଭିତରୁ ହିଁ ଲୋକଙ୍କୁ ସିଏ ଉଦ୍ବୋଧନ ଦେବେ। ଆଉ ତାଙ୍କର ଯୋଉ ପ୍ରାର୍ଥିନୀ ରହିଛନ୍ତି ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ସିଏ ଭୋଟ ଭିକ୍ଷା କରିବେ। ଆଉ ପରବର୍ତ୍ତୀ ସମୟରେ ସେ ପୁଣି ନୂଆପଡା ପହଞ୍ଚିଲା ପରେ ପୁଣି ନୂଆପଡାରୁ ପୁଣି ଫେରିବେ ଖରିଆର ରୋଡ। ଆଉ ଖରିଆର ରୋଡରୁ ପୁଣି ଛତିଶଗଡ଼, ଓଡ଼ିଶା ଛତିଶଗଡ଼ ଯୋଉ ବର୍ଡର ରହିଛି ସେଠି ପରକୋଟ ବୋଲିକିରି ଗୋଟେ ଜାଗା ଅଛି, ସେଠି ଗୋଟେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ନବୀନ ପଟ୍ଟନାୟକ କଣ କହୁଛନ୍ତି, ତାଙ୍କର ଭାଷଣକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେହେତୁ ଯୋଉ ଗତ ଆସିଥିଲେ ନବୀନ ପଟ୍ଟନାୟକ ଗତ ସମୟରେ, ସେ ଯେହେତୁ ବେଇମାନ ପ୍ରସଙ୍ଗକୁ ଉଠିଥିଲେ, ଯାହାକୁ ନେଇ ପୁରା ରାଜନୀତି ସରଗରମ ହେଇଥିଲା। ଆଉ ଯଦି କହିବା କି ବିଜେଡି ଆଉ ବିଜେପି ମଧ୍ୟରେ ତାକୁ ନେଇ କଥା କଟାକଟି ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟ ଦଳରୁ ପ୍ରେସମିଟ୍ ଜରିଆରେ ମଧ୍ୟ ୟାକୁ କୁହାଯାଇଥିଲା। କିନ୍ତୁ ଆଜି ଯଦି କହିବା, ଯେହେତୁ ଗତକାଲି ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ତାଙ୍କୁ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି। ଆଉ ଯେତେବେଳେ ଗତକାଲି ମଧ୍ୟ ବିଷ୍ଣୁଦେବ ସାଏ ସିଧାସଳଖ ନବୀନକୁ ନିଶାନା କରିଥିଲେ, ବିଜୁ ଜନତା ଦଳକୁ ନିଶାନା କରିଥିଲେ। ଏପଟେ ବିଜେଡି ଯାହା କହୁଥିଲା କି ଯାହା ନୂଆପଡାର ଉନ୍ନତି ହେଇଛି ସେତିକିବେଳେ ବିଜୁ ଜନତା ଦଳ ହିଁ କରିଛି, ଯେହେତୁ ଏହାର ନୂଆପଡା ଜିଲ୍ଲାର ପ୍ରତିଷ୍ଠାତା ଥିଲେ ବିଜୁ ବାବୁ, ତାକୁ ପ୍ରସଙ୍ଗ କରିଛି ବିଜୁ ଜନତା ଦଳ। ଏପଟେ 16 ମାସର ଯୋଉ ତାଙ୍କର ସବୁ କାର୍ଯ୍ୟକୁ ପ୍ରସଙ୍ଗ କରିଛି ଭାରତୀୟ ଜନତା ପାର୍ଟି। ତେବେ ବଡ କଥା ହେଲା ଆଜି ନବୀନ ପଟ୍ଟନାୟକ କଣ କହୁଛନ୍ତି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଆଉ ଆସନ୍ତାକାଲି ମଧ୍ୟ ନବୀନ ପଟ୍ଟନାୟକଙ୍କର ଯୋଉ ଆଜି କାର୍ଯ୍ୟକ୍ରମ ତାକୁ କଡା କାଉଣ୍ଟର ଦେବା ପାଇଁ ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଏଠି ଆସିବେ, ସିଏ ମଧ୍ୟ ରୋଡ ଶୋ କରିବାର କାର୍ଯ୍ୟକ୍ରମ ଅଛି। ସେଥିପାଇଁ ଯଦି କହିବା କି ପୁରା ରାଜନୀତି ପାଣି ପୁରା ସରଗରମ ହେଇଛି। ୟାକୁ ନେଇ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ମଧ୍ୟ କାଲି ତାର ଇସ୍ତାହାର ଘୋଷଣା କରିଛି। ଆଉ ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି ହେଉଛି, ବଡ ଲଢେଇ ହଉଛି, ତାକୁ ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। ବିଜେପି, ବିଜେଡି ଆଉ କଂଗ୍ରେସ ସମସ୍ତେ ନିଜ ନିଜ ପ୍ରାର୍ଥୀକୁ ଜିତାଇବା ପାଇଁ ଅଣ୍ଟା ଭିଡିଛନ୍ତି ଆଉ ସମସ୍ତେ ବେଶ ଆଶାବାଦୀ ରହିଛନ୍ତି। ଅଭିଷେକ।
ଆଚ୍ଛା ଅଂଶୁମାନ, ବନ୍ଦିତା କହୁଛି, ଗୋଟେ କଥା ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି। ଯେତେବେଳେ ବିଜେଡି ସୁପ୍ରିମୋ ପୂର୍ବରୁ ଯାଇଥିଲେ, ବର୍ତ୍ତମାନ ପୁଣି ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି, ଦୁଇ ତିନି ସ୍ଥାନରେ ବୁଲିବେ, ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସି କେତେଗୁଡ଼ିଏ ଅଞ୍ଚଳରେ ପ୍ରଚାର କରିଥିଲେ, ରୋଡ ଶୋ କରିଥିଲେ। ଗ୍ରାଉଣ୍ଡରେ କେମିତି କ'ଣ ତାତି ଆପଣଙ୍କୁ ଅନୁଭୂତ ହେଉଛି? କାହିଁକିନା ଯେମିତି ଭାବରେ ଦଳ ଦଳ ଭିତରେ ବର୍ତ୍ତମାନ ଷ୍ଟାର ପ୍ରଚାରକମାନେ ତୁହାକୁ ତୁହା ଗସ୍ତ କରୁଛନ୍ତି, ଗ୍ରାଉଣ୍ଡର ରିଆଲିଟି କ'ଣ ଦେଖାଯାଉଛି ଆପଣଙ୍କୁ?